ରାଜ୍ୟ ବିଜ୍ଞାନ ଏବଂ କାରିଗରୀ ତଥା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ରାୟଗଡ଼ା ଗସ୍ତ। ରାଜ୍ୟ ବିଜ୍ଞାନ ଏବଂ କାରିଗରୀ ତଥା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଆଜି ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ସମୀକ୍ଷା କରିଛନ୍ତି। ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ବିଭିନ୍ନ ପେନ୍ସନ୍ ଯୋଜନା ସମୀକ୍ଷା କରାଯାଇଥିଲା। ସେହିଭଳି ରାଜ୍ୟର ତୃତୀୟ ପ୍ଲାନେଟୋରିୟମ ରାୟଗଡ଼ାଠାରେ ନିର୍ମାଣ ଚାଲିଛି, ଯାହାକି ଖୁବ୍ ଶୀଘ୍ର ଉଦ୍ଘାଟନ ହେବ। ତାର ନିକଟରେ ସାଇନ୍ସ ପାର୍କ ମଧ୍ୟ ନିର୍ମାଣ କରାଯିବ। ଏଣେ ଦିବ୍ୟାଙ୍ଗ ଏବଂ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ କିଭଳି ସୁବିଧା ପାଇପାରିବେ, ତାହାର ସମୀକ୍ଷା କରିଥିଲେ ମନ୍ତ୍ରୀ। ତେବେ ଦୁର୍ଗମ ଅଞ୍ଚଳରେ ବ୍ୟାଙ୍କ ସୁବିଧା ନଥିବାରୁ ଅନେକ ଲୋକ ଭତ୍ତା ଟଙ୍କା ଉଠାଇବା ସମୟରେ ସମସ୍ୟା ଭୋଗୁଥିବା ଉପସ୍ଥିତ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ପ୍ରମୁଖ ଉତ୍ଥାପନ କରିଥିଲେ। ତେବେ ବ୍ୟାଙ୍କ ସାଥୀ ଜରିଆରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପଣ୍ଡା କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଶ୍ରୀ ଭାସ୍କର ଜ୍ୟୋତି ଶର୍ମା, ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସୁଧା ଦେବ ସିଂ, ମାନ୍ୟବର ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଶ୍ରୀ ରଶ୍ମି ରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା, ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ଭୀମସେନ ଶବର, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ଲାଲମୋହନ ରାଉତରାୟ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁରେନ୍ଦ୍ର ଗମାଙ୍ଗ, ଜିଲ୍ଲାର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ଶ୍ରୀ ପଣ୍ଡା ବିଭାଗର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ କିଭଳି ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିପାରିବ, ସେ ବିଷୟରେ ଆଲୋକପାତ କରିଥିଲେ।
ପ୍ରଥମେ ଗୋଟେ ଖୁସି ଖବର ଦେବି, ସେଇଟା ହେଲା ବିଜ୍ଞାନ ଓ କାରିଗରୀ ବିଭାଗ। ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଦୁଇଟି ପ୍ଲାନେଟାରିୟମ ମାନେ କାମ କରୁଛି। ଗୋଟିଏ ଭୁବନେଶ୍ୱରଠାରେ ପଠାଣି ସାମନ୍ତ ପ୍ଲାନେଟାରିୟମ, ଆଉ ଗୋଟେ ବୁର୍ଲାଠାରେ ସୁରେନ୍ଦ୍ର ସାଏ। ତୃତୀୟ ଦକ୍ଷିଣ ରାଜ୍ୟର ଦକ୍ଷିଣାଞ୍ଚଳରେ କୌଣସି ପ୍ଲାନେଟାରିୟମ ନଥିଲା। ତେଣୁ ରାୟଗଡ଼ାଠାରେ ଯେଉଁ ପ୍ଲାନେଟାରିୟମ ହେଲା, ଏବେ ଖୁବ୍ ଶୀଘ୍ର ଇଏ ଉଦ୍ଘାଟିତ ହେବ। ତାହା ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ତାଙ୍କର ଅନୁମୋଦନ ଦେଲା ପରେ ସେ ବନ୍ଦ ହେବ। ମୁଁ ଆଉ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା, ଏ ଦିଗରେ ତାଙ୍କର ବହୁତ ଅବଦାନ ଅଛି ପ୍ଲାନେଟାରିୟମ ଦିଗରେ। ସିଏ ଆମେ ଉଦ୍ୟମ କରୁଛୁ, ଯେତେ ଶୀଘ୍ର ଅନୁମତି ଦେବେ ସେଇଠି ଉଦ୍ଘାଟିତ ହେବ। କିନ୍ତୁ ଗୋଟିଏ ଖୁସିର କଥା, ରେକର୍ଡ ଟାଇମ୍ରେ ଏ ପ୍ଲାନେଟାରିୟମଟି ନିର୍ମାଣ ହେଇଛି। ଆପଣ ସମସ୍ତେ ଜାଣିଛନ୍ତି, ବର୍ଷେ ଦେଢ଼ ବର୍ଷ ତଳେ ଦିଆହେଇଥିଲା, ଆପଣମାନେ ଥିଲେ। ଦ୍ୱିତୀୟ କଥାଟି ହେଲା, ସେଇ ପାଖାପାଖି ଗୋଟେ ସାଇନ୍ସ ପାର୍କ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ସେ ଦିଗରେ ମଧ୍ୟ କାମ ଖୁବ୍ ଶୀଘ୍ର ଚାଲିବ। କାରଣ ଏଠି ରାୟଗଡ଼ା ପାଖାପାଖି ଏଇ ଯେଉଁ ଟାଉନ୍ ପାଖରେ ଜାଗାର ଯେହେତୁ ଅଭାବ, କିନ୍ତୁ ସେଇ ସାମ୍ନାରେ ଜାଗାଟି ଆମେ ଇଏ କରିଛୁ, ସେଠି ସାଇନ୍ସ ପାର୍କ। ଦ୍ୱିତୀୟ କଥାଟି ହେଲା ଯେ ଇଏ ଗଲା ବିଜ୍ଞାନ ଓ କାରିଗରୀ ବିଭାଗ। ଦ୍ୱିତୀୟ କଥାଟି ହେଲା ଯେଉଁ ଠାରେ ଗୋଟିଏ ଯେଉଁମାନେ ଆମର senior citizen geriatric care centre ଗୋଟିଏ କରିବା ପାଇଁ, ଶୁଣିଲେ, ଜେରିଆଟିକ୍ କେୟାର ସେଣ୍ଟର କରିବା ପାଇଁ ଆମେ କଲେକ୍ଟରଙ୍କୁ କହିଛୁ। କଲେକ୍ଟର ଜାଗା 2000 ସ୍କୋୟାର ଫିଟ୍ କେତେ 3000 ସ୍କୋୟାର ଫିଟ୍ର ଗୋଟିଏ ଜାଗା ଦେଲେ ଆମେ ଜେରିଆଟିକ୍ କେୟାର ସେଣ୍ଟର ଗୋଟିଏ ଖୋଲିବା ପାଇଁ ଆମେ ଏଠି ଡିପାର୍ଟମେଣ୍ଟ ତରଫରୁ ଖୋଲାଯିବ। କ'ଣ କହିଲେ? ଆନ୍ଧ୍ରା କଥା ପଚାରିଲେ। ମୁଁ ବିଧାନସଭାରେ ମୋର ଇଏ ଉତ୍ତର ରଖିସାରିଛି। ବିଭିନ୍ନ ବିଧାୟକମାନେ ସେ ପ୍ରଶ୍ନ କରିଥିଲେ ଯେ ଆଉ ପଡ଼ୋଶୀ ରାଜ୍ୟରେ ଯେଉଁ ପେନସନ୍ ଉଠିବା କଥା, ଆମେ ବୁଝୁଛୁ ସେ କଥା। ରାଜ୍ୟର ଯାହା ନିଷ୍ପତ୍ତି, ବୃଦ୍ଧି ନିଷ୍ପତ୍ତି ରାଜ୍ୟର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟି ରଖି ସେ ସମ୍ପର୍କରେ ନିଷ୍ପତ୍ତି ଦିଆଯିବ। ମୁଁ ଟିକିଏ ଆଗରୁ କହିଲି ଯେ ଏଠି ଆମେ ଆଧାର ରେଜିଷ୍ଟ୍ରେସନ କରୁଛୁ। କାହିଁ ଆଧାର କଥା କହିଲି? ଆଧାର ଏତେ ଖାଲି ରାୟଗଡ଼ା ଜିଲ୍ଲା ନୁହେଁ, 30ଟି ଜିଲ୍ଲାରେ ହେଉଛି, ଯାହାଫଳରେ ଆଧାର ସିଡ଼ିଂ ବା ଆଧାର ରେଜିଷ୍ଟ୍ରେସନ ହେଇଗଲେ ଗୋଟିଏ ଲୋକ ଦୁଇ ଜାଗାରେ ଆଉ ପେନସନ୍ ଉଠେଇ ପାରିବ ବା ମୃତ ବ୍ୟକ୍ତି ଥିଲେ ସେ ଆଉ ଆସିବନି, ସେ ଜିନିଷ ଆସିବନି। ସେଇଠି 99% ଏଠି ରାୟଗଡ଼ା ଜିଲ୍ଲାରେ NSAP pension, ମାନେ ଯେଉଁମାନେ ପାଉଛନ୍ତି ଇନ୍ଦିରା ଗାନ୍ଧୀ, ତା ଦେହରେ ଅନେକ ସୁବିଧା ସର୍ବଭାରତୀୟ ସ୍ତରରେ ମିଳିବ। ୟା ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ, BBSC camp ଏବଂ UDID। ଆଉ ଗୋଟେ କଥା ମୁଁ କହୁଛି ଯେ ଏଠି ଯେଉଁ ଜାତୀୟ ସାମାଜିକ NSAP pension, ଏଠି ପ୍ରାୟ ଯେଉଁ ଆଧାର ସିଡ଼ିଂ 99% ହେଇଛି, ଗୋଟେ ଭଲ ଜିନିଷ।
ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୋଟେ ଭଲ ଜିନିଷ। ଏବଂ UDID କଥା ଯେଉଁଠି ମୁଁ କହିଲି, ଇଏ ପାଖାପାଖି 50% ଏତିକି ହେଇଗଲାଣି। ଯେତିକି ଆମର ଇଏ ଥିଲା 18,000ରୁ ପାଖାପାଖି 9,200। ଏବେ ଆମେ ଲାଗିଛୁ। ବର୍ତ୍ତମାନ ଆମେ କହିଲୁ ଯେ 24 ଘଣ୍ଟିଆ ଡାଟା ଏଣ୍ଟ୍ରି ଅପରେଟର ଦରକାର, ତାକୁ ଅପଲୋଡ଼ କରିବେ। ତେଣୁ ତିନୋଟି ସିଫ୍ଟ ହେବ। ଧର ସକାଳ 8ରୁ 2, 2ରୁ 10, 10ରୁ ସକାଳ 8 ପାଇଁ, 3ଟି ରାତିରେ ମଧ୍ୟ ତାକୁ ଅପଲୋଡ଼ ହେବ। UDID card ସେଇଟା ଆପଣ ସବୁଠୁ ଗୁରୁତ୍ୱ, BBS ଆଉ UDID card. ତାହେଲେ ଗୋଟେ ଲୋକ ଯେତେବେଳେ ଯାଉଛି ରେଲରେ ସୁବିଧା, ସେ କାର୍ଡ଼ ଦେଖିଲେ ଆଉ ମଧୁବାବୁ ପେନସନ୍ ଆଉ NSAP ପେନସନରେ ପ୍ରାୟୋରିଟି ସେକ୍ଟର ଆମେ ଦେଖି ନେଉଛୁ, ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଆଉ ୱିଡୋ। ଏଇଠିକି ଆମେ କିଛି ଅଭିଯୋଗ ଥିଲା ଯେ ଘର ଦୁଆରେ ପେନସନ୍ ପହଞ୍ଚୁନି, ବୃଦ୍ଧ ବୃଦ୍ଧା ଏସବୁ। ଆପଣ ଜାଣି ଖୁସି ହେବେ ଯେ ଷ୍ଟେଟ୍ ବ୍ୟାଙ୍କ ଏସବୁର ବର୍ତ୍ତମାନ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।